ନମସ୍କାର। ଆଜି ମୁଁ କିଛି ଗୋଟେ କଥା କହିବାକୁ ଆପଣଙ୍କ ପାଖକୁ ଆସିଛି, ଯେଉଁଟାକି ବର୍ତ୍ତମାନ ଗୋଟେ ସାଧାରଣ କଥାକୁ ନେଇ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସାଧାରଣ କଥାକୁ ନେଇ ଯେଉଁ ଚର୍ଚ୍ଚା, ଯେଉଁ ବିରୋଧାଭାସ ଓଡ଼ିଶାରେ ଚାଲିଛି ତାଙ୍କ ବିରୁଦ୍ଧରେ, ମୁଁ ତା ବିଷୟରେ କିଛି ଜଣେ ସାଧାରଣ ସଚେତନ ନାଗରିକ ହିସାବରେ କହିବାକୁ ଚାହୁଁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆଉ ଅନ୍ୟ ପ୍ଲାଟଫର୍ମରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ, ତାଙ୍କ ବିଷୟରେ ଯେଉଁ ବିଭିନ୍ନ ପ୍ରକାର ଟିପ୍ପଣୀ ତାଙ୍କ ବିରୁଦ୍ଧରେ ଯେଉଁ ଚାଲିଛି, ତାହା ମୁଁ ଭାବୁଛି ଏହାର କିଛି ତାତ୍ପର୍ଯ୍ୟ ନାହିଁ। କହିବାର ଅର୍ଥ ହେଉଛି ଯେ ମୁଁ ତାଙ୍କ ଭାଷଣ ନିଜେ ଶୁଣିଛି, ଆଉ ସେ ଭାଷଣରେ ସେ ଯାହା କହିଛନ୍ତି ଆମର ମାନ୍ୟବର ପଦ୍ମଶ୍ରୀଙ୍କ ବିଷୟରେ, ଏହାର କୌଣସି ତାତ୍ପର୍ଯ୍ୟ କିମ୍ବା ଉଦ୍ଦେଶ୍ୟ ଖରାପ ନଥିଲା ବା ପଦ୍ମଶ୍ରୀଙ୍କୁ ଅପମାନିତ କରିବା ପାଇଁ ନଥିଲା ବୋଲି ମୁଁ ମନେ କରେ। ଆପଣମାନେ ମନେ ରଖିବା ଉଚିତ ଯେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହେବା ପରଠୁ, ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଓଡ଼ିଶା ଆଉ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ରେକଗ୍ନାଇଜେସନ୍ ମିଳିଛି, ଯେଉଁ ସ୍ୱୀକୃତି ମିଳିଛି, ତା ହୁଏତ ବିଗତ ଦିନମାନଙ୍କରେ କେବେ ଦେଖିବାକୁ ନଥିଲା। ଏହା ତ ପ୍ରଥମ କଥା ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ ଓଡ଼ିଆ ଯିଏକି ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ତାଙ୍କ ପୂର୍ବରୁ ବହୁତ ଲୋକ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଯେଉଁ ମାନ ସମ୍ମାନ ଓଡ଼ିଶାକୁ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ମିଳିଛି, ମୋଦିଜୀଙ୍କର ସରକାରରେ ମିଳିଛି, ତାହା ଅନ୍ୟ କୌଣସି ସରକାର କିମ୍ବା ଅନ୍ୟ କୌଣସି ମନ୍ତ୍ରୀ, ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳରେ ପ୍ରାପ୍ତ ହେଇନାହିଁ। ଏଇଟା ଗୋଟେ ଫ୍ୟାକ୍ଟ। ଦୁଇ ଦୁଇଟା ରାଜ୍ୟର ଗଭର୍ଣ୍ଣର, ରାଜ୍ୟପାଳ ହୁଅନ୍ତୁ କି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୁଅନ୍ତୁ କି ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଶ୍ରୀଯୁକ୍ତ ହଳଧର ନାଗଙ୍କ ପରି ଜଣେ ସାଧାରଣ ପରିବେଶରୁ ଆସିଥିବା ଜଣେ ବିଦ୍ୱାନ କବି ଲେଖକ ହୁଅନ୍ତୁ, ତାଙ୍କୁ ଯେଉଁ ସବୁ ସମ୍ମାନ ମିଳିଛି, ଏଥିରେ କେବଳ ହିଁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ହିଁ ଇଚ୍ଛାଶକ୍ତି ପାଇଁ ସମ୍ଭବ ହୋଇଛି, ମୁଁ ଏଇଟା ମନେ କରେ। ଆଉ ଏଥିପାଇଁ ମୁଁ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଏଇ ଭିଡ଼ିଓ ମେସେଜ ଜରିଆରେ। କାରଣ ଏଠି ଦେଖନ୍ତୁ, ମୁଁ କିଛି ଗୋଟେ ନେତା ନୁହଁ କି ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେବାକୁ ଆପଣମାନଙ୍କ ପାଖକୁ ଆସିନି, କିନ୍ତୁ କହିବାର ଅର୍ଥ ହେଉଛି ବିରୋଧାଭାସ କେବଳ ଲୋକ କଲ୍ୟାଣ ପାଇଁ ହେବା ଦରକାର। ଗଣତନ୍ତ୍ରରେ ସେ ଅଧିକାର ଆମ ପାଖରେ ଅଛି। ଗଣତନ୍ତ୍ରରେ ଆମେ ନେତାଙ୍କୁ, ସରକାରଙ୍କୁ, ପ୍ରତିପକ୍ଷକୁ, ବିପକ୍ଷକୁ ଆମେ ଦୋଷାରୋପ କରିପାରିବା, ତାଙ୍କର ବିରୋଧାଭାସ କରିପାରିବା, କିନ୍ତୁ ତାର ଉଦ୍ଦେଶ୍ୟ କେବଳ ଜନକଲ୍ୟାଣ ହେବା ଦରକାର, ଦେଶ କଲ୍ୟାଣ ହେବା ଦରକାର। କେବଳ ରାଜନୈତିକ ଅସହିଷ୍ଣୁତା ପାଇଁ ଯଦି ଜଣେ ଲୋକକୁ, ଜଣେ ନେତାକୁ ତାଙ୍କ ବିରୁଦ୍ଧରେ ଯଦି ଏହିପରି ସ୍ୱରୋତ୍ତୋଳନ କରାଯିବ, ତାର କିଛି ମାନେ ନାହିଁ। ଆମ ପାଖରେ ବହୁତ ପ୍ରସଙ୍ଗ ଅଛି ଓଡ଼ିଶାକୁ ନେଇ, ଓଡ଼ିଶାର ବିକାଶକୁ ନେଇ, ଓଡ଼ିଶାରେ ଚାଲିଥିବା ବିଭିନ୍ନ ପ୍ରକାର ଯୋଜନାକୁ ନେଇ। ଆମ ପାଖରେ ବହୁତ ଏମିତି ବହୁତ ପ୍ରସଙ୍ଗ ଅଛି ଯାହାକୁ ଆମେ ବିରୋଧ କରିପାରିବା, ଯାହାକୁ ଆମେ ମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିପାରିବା, ଯାହାଦ୍ୱାରା ଆମମାନଙ୍କର ମଙ୍ଗଳ ହେବ, ଆମ ରାଜ୍ୟର ମଙ୍ଗଳ ହେବ, ଆମ ଓଡ଼ିଆମାନଙ୍କର ମଙ୍ଗଳ ହେବ। କିନ୍ତୁ ତାହା ତ ମୁଁ ଦେଖୁନି କେହି କରିବାର। କିନ୍ତୁ ଗୋଟେ ସାଧାରଣ କଥା, ଅତି ସାଧାରଣ କଥା, ମଳିମୁଣ୍ଡିଆର ଅର୍ଥ ମୁଁ 3-4 ଦିନ ହେଲା ବିଭିନ୍ନ ପ୍ରକାରର ପତ୍ରପତ୍ରିକା ହେଲା, ଓଡ଼ିଆର ଅଭିଧାନ ହେଲା, କିମ୍ବା ଆମର ଯେଉଁମାନେ ଭାଷାବିତ୍ ସେମାନଙ୍କ ସହିତ କଥାବାର୍ତ୍ତା କରି ମୁଁ ଆର ମାନେ ବୁଝିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ଏତେ ବି ଭଲ ନୁହଁ ଓଡ଼ିଆରେ, ଯଦିଓ ମୁଁ ଓଡ଼ିଆ, କିନ୍ତୁ ଏତେ ମୁଁ ଜ୍ଞାନୀ ନୁହଁ। ସେଥିପାଇଁ ମୁଁ ପଚାରିଲି ଯେ ଆକ୍ଚୁଆଲି ଓଡ଼ିଆରେ ଆମର ଏ ଯେଉଁ ମଳିମୁଣ୍ଡିଆ ଶବ୍ଦର ଅର୍ଥଟା କ'ଣ? ଆଉ ତାହା ସେଇ ଯେଉଁ ଅର୍ଥଟା ମୁଁ ଯାହା ପାଇଲି ଆଉ ମୋର ଯାହା ହୃଦୟଙ୍ଗମ ହେଲା, ଏଇଟା କିଛି ଗୋଟେ ଅପମାନ ସୂଚକ ଅର୍ଥ ନୁହଁ। ଆମେ ଯେମିତି କହୁଛୁ ଯେ ଓଡ଼ିଶା ହେଉଛି ଚାଷୀ ମୂଲିଆଙ୍କର ରାଜ୍ୟ, ଓଡ଼ିଶା ହେଉଛି ମାନେ କୃଷି ପ୍ରଧାନ ଦେଶ, ତା ମାନେ କ'ଣ ଏଇଟା ସମସ୍ତେ କୃଷକ ଆମେ ନୁହଁ ନା? ସେମିତି ଏଇଟା ଗୋଟେ କଥା ପ୍ରସଙ୍ଗର କଥା। ସେମିତି ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମ ସରକାରରେ, ମୋଦିଜୀଙ୍କ ସରକାରରେ ଆମେ ଅତି ସାଧାରଣ ବର୍ଗରୁ ଆସିଥିବା ବିଦ୍ୱାନ, ହଁ, ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ଆମେ ଉତ୍ସାହିତ କରୁଛୁ, ପୁରସ୍କୃତ କରୁଛୁ। ଏଇଟା ଗୋଟେ ବହୁତ ଭଲ କଥା ସେ କହିଛନ୍ତି। ମଳିମୁଣ୍ଡିଆ କହିବାର ଅର୍ଥ ହେଉଛି ସେୟା।
ଏଠି ତାଙ୍କୁ ଶ୍ରୀଯୁକ୍ତ ହଳଧର ନାଗ, ଯିଏକି ଆମ ପଦ୍ମଶ୍ରୀ ପାଇଛନ୍ତି, ସେ ଜଣେ ବିଜ୍ଞ ଲୋକ, ସେ ଜଣେ ସାହିତ୍ୟିକ, ସେ ଜଣେ କବି। ତାଙ୍କୁ ସେ କୌଣସି ହିସାବରେ ଅପମାନିତ କରିନାହାନ୍ତି ତାଙ୍କ ଏଇ ଯେଉଁ ଷ୍ଟେଟମେଣ୍ଟରେ। ଆଉ ୟାକୁ ଏକ ରାଜନୀତିକରଣ କରାନଯାଉ, କାରଣ ଆମ ପାଖରେ ରାଜନୀତିକରଣ କରିବାକୁ ଓଡ଼ିଶାରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଇଏ ଗୋଟେ ଅପ୍ରାସଙ୍ଗିକ କଥା। ଯଦି ରାଜନୀତି କରିବାକୁ ଅଛି, ତାହେଲେ ଜନକଲ୍ୟାଣ ପାଇଁ, ଓଡ଼ିଶାର କଲ୍ୟାଣ ପାଇଁ, ଓଡ଼ିଶାର 4 କୋଟି ଲୋକଙ୍କର କଲ୍ୟାଣ ପାଇଁ ଆପଣମାନେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧ କରନ୍ତୁ, ସେଥିରେ ସମସ୍ତେ ଆପଣଙ୍କ ସହିତ ରହିବେ। ସରକାରଙ୍କୁ ବିରୋଧ କରନ୍ତୁ ଆପଣ, ସେଥିରେ ସମସ୍ତେ ରହିବେ। କିନ୍ତୁ କେବଳ ଗୋଟେ ସାଧାରଣ କଥା ପାଇଁ ଏଇ ଯେଉଁ ହଲ୍ଲାଗୁଲା ଚାଲିଛି, ଏଇ ଯେଉଁ କୁଛାରଟନା ଚାଲିଛି, ଏଇ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ଭାଷା ପ୍ରୟୋଗ ହେଉଛି ସାମାଜିକ ଗଣମାଧ୍ୟମରେ, ଏସବୁ ଠିକ୍ ନୁହଁ। ଏଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଏସବୁଥିରୁ ନିବୃତ୍ତ ରୁହନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଶେଷ ବାକ୍ୟ କହି ମୁଁ ଏଇଟା ମୋର ଯେଉଁ ମେସେଜଟିକୁ ଏଣ୍ଡ କରିବାକୁ ଚାହୁଁଛି ଯେ ଯଦି ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଦିଲ୍ଲୀ ଦରବାରରେ ଯଦି ଓଡ଼ିଆ ପୁଅ କିଏ ଗୋଟେ ସେତିକି ଇନଫ୍ଲୁଏନ୍ସିଆଲ ପୋଜିସନରେ, ସେତିକି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହିସାବରେ ଯଦି କିଏ ରହିଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ସେଥିପାଇଁ ଆମେ 4 କୋଟି ଓଡ଼ିଆ ତାଙ୍କ ସାଙ୍ଗରେ ଠିଆ ହେବା ଦରକାର। ଯଦି ତାଙ୍କୁ ବିରୋଧ କରିବା, ତାହେଲେ ଆମକୁ କିଛି ବି ହାସଲ ହେବନି, କିନ୍ତୁ ତାଙ୍କ ସାଙ୍ଗରେ ରହିଲେ ହୁଏତ ଓଡ଼ିଶାର ବହୁତ ମଙ୍ଗଳ ହେବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।